ନିଖୋଜର 40 ଦିନ ପରେ ମା'କୁ ଜୀବିତ ଦେଖି ଝିଅର ଖୁସି କହିଲେ ନ ସରେ। ଏପଟେ ଶାଶୁଙ୍କୁ ଜୀବିତ ଦେଖି କାନ୍ଦି ପକାଉଛି ବୋହୁ। ଆତ୍ମହରା ହୋଇପଡ଼ିଛନ୍ତି ପରିବାର ତଥା ପଡ଼ୋଶୀ। କାରଣ ପରିବାର କେବେ ବି ଭାବିନଥିଲେ ସେ ଆଉଥରେ ଫେରି ଆସିବେ ବୋଲି। କିନ୍ତୁ ହଠାତ୍ ଆଖି ସାମ୍ନାରେ ମା'କୁ ଦେଖି ପୁରା ପରିବାର ସତେ ଯେମିତି ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ଗତ ମାର୍ଚ୍ଚ ମାସ 10 ତାରିଖ ପଶ୍ଚିମବଙ୍ଗ ଖଡଗପୁରର ବୃଦ୍ଧା ଭଦ୍ରା ହାଂସଦା ଘରୁ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କଲେ, କିନ୍ତୁ ପାଇଲେ ନାହିଁ। ସ୍ଥାନୀୟ ପୋଲିସରେ ଲିଖିତ ଭାବେ ଜଣାଇଲେ। ଏପଟେ ବୃଦ୍ଧା ହାଂସଦାଙ୍କ କହିବା କଥା, ହଠାତ୍ ତାଙ୍କ ମୁଣ୍ଡ କିଛି କାମ କଲାନି। ସେ କିଛି ଦୂର ଟ୍ରେନ୍ରେ ଚାଲି ଆସିଲେ, ଆଉ କିଛି ଦୂର ବସ୍ରେ। ଏମିତି ବୁଲୁ ବୁଲୁ ସେ ନୂଆପଡ଼ାକୁ ଚାଲି ଆସିଥିଲେ। କିନ୍ତୁ ପୂର୍ବରୁ ସେ କେବେ ନୂଆପଡ଼ା ଦେଖିନଥିଲେ କି ଆସି ବି ନଥିଲେ। ଆଉ ତାପରେ ନୂଆପଡ଼ା ପୋଲିସ ତାଙ୍କୁ ଉଦ୍ଧାର କଲା ଆଉ ଆଣି କୋମନା ଚେତନା ମହିଳା ସଂଗଠନକୁ ହସ୍ତାନ୍ତର କରିଥିଲା।
অনেক খোঁজাখুঁজি তো করেছি, পাইনি। মনে তো হতো যে যেখানে আছে আমার মা একদিন বা একদিন আসবেই। হ্যাঁ, আর তারপরে খোঁজাখুঁজি করছি, পাইনি কো। তারপরে হয়ে গেল এক মাসের মতন। হ্যাঁ, তারপরে যে স্যাররা বাড়িতে গেছিলো, বাপের বাড়িতে খবর টবর দিল। তারপরে ম্যাডামদেরকে অনেক অনেক ধন্যবাদ, আমার মাকে মানে ভালোভাবে রেখেছে, সুস্থভাবে এসে দেখতে পেয়েছি। ম্যাডামদেরকে অনেক অনেক ধন্যবাদ।
ডাক্তার ও তো ব্রেন একটু ঠিক ছিল নি, খারাপ হয়েছিল, তো আমরা ব্রেন ডাক্তার দেখাতে গেছিলাম। ওখান থেকে এসে ওষুধ টষুধ রাত্রেবেলা ভাত টাত খেয়ে ওষুধ দিব, তখনই কোনটা দিয়ে বেরিয়ে গেছে আমরা জানি না। তারপরে বৃহস্পতিবার দিন বেরিয়েছে, আমরা রবিবার দিন থানায় ডায়েরি করেছি। তো ওই সামনাসামনি আমাদের যত রিলেটিভ আছে সবাইকেই জিজ্ঞেস করেছি যে আমার কাকিমা গেছে নাকি, হ্যাঁ, আর সবাই বলছে যে না, আমরা জানি না। তো আমরা খুঁজতে খুঁজতে বন্ধ করে দিলাম। যা হোক, আমরা পুলিশের উপরে ছেড়ে দিয়েছিলাম, যদি হলো ওরা খুঁজে খুঁজে পেয়ে যেত। যা হোক, এই ম্যাডামরা ফোন করলো, আমাদের অনেক অনেক ধন্যবাদ ম্যাডাম, পেরেছি অনেক।
ତେବେ ଚେତନା ମହିଳା ସଂଗଠନ ଭଦ୍ରାଙ୍କ ସହ ଆଲୋଚନା ପରେ ସେ ଖଡଗପୁରର ବୋଲି ଜାଣିବାକୁ ପାଇଥିଲେ। ପରେ ସଂଗଠନର ସଭାପତି ଖଡଗପୁର ଏସ୍ପିଙ୍କ ସହ ଯୋଗାଯୋଗ କରିଥିଲେ। ସ୍ଥାନୀୟ ପୋଲିସର ଉଦ୍ୟମ ପରେ ତାଙ୍କ ପରିବାର ସଦସ୍ୟଙ୍କ ସହ କଥା ହୋଇଥିଲେ। ଆଉ ନିଖୋଜର 40 ଦିନ ପରେ ପରିବାର ଲୋକଙ୍କୁ ବୃଦ୍ଧ ଭଦ୍ରାଙ୍କୁ ହସ୍ତାନ୍ତର କରିଥିଲେ ମହିଳା ସଂଗଠନ।
माथा घूम गया था। माथा घूम गया था।
हाँ, कब से?
बहुत दिन से।
बहुत दिन से। तो आपका रिलेटिव लोग आए, आपका बंधु लोग आए, तो कैसा लगा आपको?
अच्छा।
यहाँ रहोगे या तुम्हारे गाँव जाओगे?
गाँव जाएंगे। गाँव।
यहाँ रह जाओगे?
हाँ। हाँ।
ठीक है। कैसे यहाँ आ गए थे?
अच्छा।
नहीं, कैसे कैसे गुम हो गए थे?
नहीं जानता।
नहीं जानता ना?
नहीं।
अच्छा, बस में आए थे या ट्रेन में आए थे?
हाँ, तो आगे ट्रेन में आए थे।
ଭଦ୍ରା ହାଂସଦା ସେ ଏମାନେ ଜଣାଉଛନ୍ ଯେ 23 ତାରିଖ ଦିନ ସେ ଘରୁ ନିଖୋଜ ହେଇଥିଲେ। ସେମାନେ ନିଖୋଜ ବି ରିପୋର୍ଟ ଦେଇଥିଲେ, କିନ୍ତୁ ଆମର ଇନକେ ଆସିଲେ ସେ 10 ତାରିଖ ଦିନ। 10 ତାରିଖ ପରେ ଆମେ ପୋଲିସକେ କହିଲୁ ଯେ ତାର କିଛି ଠିକଣା ମିଳିଲା କେଁ ବୋଲିକରି। ତ ଆମର ପୋଲିସ କହିଲେ ଆମେ ଟ୍ରାଏ କରୁଛୁଁ, କିନ୍ତୁ ଜାଣି ନି ପାରୁଛୁଁ ସେ କେନଟା ବୋଲିକରି। ଆମେ ତାର କାଉନସିଲିଂ କଲୁ, ତା ଖାନା ପିନା ସୁସ୍ଥରେ ରଖିଲା ପରେ ଆମର ସାଙ୍ଗେ ସେ କ୍ଲୋଜ୍ ହେଇଗଲା, ସବୁ ବତାଲା। ବତେଇ ସାରିଲା ପରେ ଆମେ ଜାଣବାକେ ପାଇଲୁ ଯେ ସେ ହେଉଛେ ଖଡ଼ଗପୁରର। ସେ ଖଡ଼ଗପୁରର ଏସ୍ପିଙ୍କୁ ବହୁତ ବହୁତ ଧନ୍ୟବାଦ ମୁଇଁ ଜଣାଉଛେଁ ଯେ ତାଙ୍କୁ ଆମେ ଫୋନ୍ କଲୁ, ସେ ସାଙ୍ଗେ ସାଙ୍ଗେ 4 ଘଣ୍ଟା ଭିତରେ ତାର୍ ଘରକେ ଟ୍ରେସ୍ କରି କରି ତାର୍ ଲୋକ ଘରକେ ସମସ୍ତଙ୍କୁ ପଠେଇ କରି ସେ କହିଲେ ଯେ ଆପଣକେ ଆସିବାର ଦରକାର ନାହିଁ, ନେଇକରି ତାଙ୍କର ପରିବାର ଯିବେ। ସାଙ୍ଗେ ସାଙ୍ଗେ ମୁଁ କାଲି ଦିନ ବେଳେ କଥା ହେଇଛୁଁ, ଆଜି ସେମାନେ ପହଞ୍ଚିଗଲେ ନା, ଆଉ ତାକେ ନେଇକରି ଯାଉଛନ୍। ସେ ବି ବହୁତ ଖୁସି ଅଛେ, ବହୁତ କାନ୍ଦୁଥିଲା। ଆଉ ଏଇଟା ତ ଆମର ଡ୍ୟୁଟି। ଆଉ ଆମେ ଏମିତି ମହିଳାମାନଙ୍କର ଯେନ୍ମାନେ ବିଛିଡ଼ି ଯାଇଛନ୍, ଯେମାନେ ଅସହାୟ ହେଇଯାଇଛନ୍, ସେମାନଙ୍କର ଲାଗି ହିଁ କାମ କରବାକେ ଆମର ଅନୁଷ୍ଠାନ ଏମିତି କରୁଥିମୁ। ଏଇଟା ତ ଗୋଟେ ଭଦ୍ରା ହଂସ ହେଲା, ଏମିତି କେତେ ଭଦ୍ରା ହଂସ ଲାଗି ଚେତନା କରିଆସିଛେ ଆଉ କରୁଥିବା।
ତେବେ ଯାହାକୁ ପରିବାର ଖୋଜି ଖୋଜି ନିରାଶ ହୋଇପଡ଼ିଥିଲେ, ସେଇ ଦୁଃଖୀ ପରିବାର ମୁହଁରେ ହସ ଫୁଟାଇ ପାରିଥିବାରୁ ମହିଳା ସଂଗଠନ ବି ବେଶ୍ ଖୁସି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।